Hello friends, welcome back to Odia Notebook. ଯଦି ଆପଣ OTET, OSSTET କିମ୍ବା CTET ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଓଡ଼ିଆ ପେଡାଗୋଜିର ଏହି କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଓଡ଼ିଆ ପେଡାଗୋଜିର କିଛି ବଛା ବଛା କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍ ବିଷୟରେ ଆଲୋଚନା କରିବା, ଯାହା ଆପଣଙ୍କ ପରୀକ୍ଷାରେ ନିଶ୍ଚିତ ସାହାଯ୍ୟ କରିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଭାଷା ଶିକ୍ଷଣର ପ୍ରକ୍ରିୟା କେଉଁଠାରୁ ଆରମ୍ଭ ହୋଇଥାଏ? ଆନ୍ସର୍ ହେଉଛି ପରିବାର ବା ଘରୁ। ଭାଷା ଶିକ୍ଷଣର ପ୍ରକ୍ରିୟା ପରିବାର ବା ଘରୁ ଆରମ୍ଭ ହୋଇଥାଏ। ଓଡ଼ିଆ ଭାଷାରେ ଲିପି କହିଲେ କ'ଣ ବୁଝାଏ? ଆନ୍ସର୍ ହେଉଛି ଧ୍ୱନିର ଲିଖିତ ରୂପ। ଓଡ଼ିଆ ଭାଷାରେ ଲିପି କହିଲେ ଧ୍ୱନିର ଲିଖିତ ରୂପକୁ ବୁଝାଏ। ଶିକ୍ଷାର୍ଥୀର ସୃଜନାତ୍ମକ ଶକ୍ତିର ବିକାଶ କେଉଁଥିରୁ ହୁଏ? ଆନ୍ସର୍ କବିତା ବା ଗଳ୍ପ ରଚନା ଦ୍ୱାରା। ଶିକ୍ଷାର୍ଥୀର ସୃଜନାତ୍ମକ ଶକ୍ତିର ବିକାଶ କବିତା ବା ଗଳ୍ପ ରଚନା କରିବା ଦ୍ୱାରା ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଭାଷା ଶିକ୍ଷଣର ମନୋବୈଜ୍ଞାନିକ କ୍ରମ କ'ଣ? ଆନ୍ସର୍ ଶ୍ରବଣ, କଥନ, ପଠନ ଓ ଲିଖନ। ଭାଷା ଶିକ୍ଷାର ମନୋବୈଜ୍ଞାନିକ କ୍ରମ ହେଉଛି ପ୍ରଥମେ ଶ୍ରବଣ, ଦ୍ୱିତୀୟରେ କଥନ, ତୃତୀୟରେ ପଠନ ଓ ତାପରେ ଲିଖନ। ଇଂରାଜୀରେ ଏହାକୁ LSRW ବୋଲି କୁହାଯାଏ। ଏଲ୍ରେ ଲିସନିଂ, ଏସ୍ରେ ସ୍ପିକିଂ, ଆର୍ରେ ରିଡ଼ିଂ, ଡବ୍ଲ୍ୟୁରେ ରାଇଟିଂ। ପ୍ରଥମେ ଶ୍ରବଣ, ଦ୍ୱିତୀୟରେ କଥନ, ତୃତୀୟରେ ପଠନ ଓ ଚତୁର୍ଥରେ ଲିଖନ। ଏହା ହେଉଛି ଭାଷା ଶିକ୍ଷଣର ମନୋବୈଜ୍ଞାନିକ କ୍ରମ। ଶୁଦ୍ଧ ବନ୍ଧନୀ ପାଇଁ କେଉଁ ଶିକ୍ଷା ଆବଶ୍ୟକ? ଆନ୍ସର୍ ଶ୍ରୁତ ଲିଖନ ଓ ଅନୁଲିପି। ଶୁଦ୍ଧ ବର୍ଣ୍ଣନୀ ବା ସ୍ପେଲିଂ ପାଇଁ ଶ୍ରୁତ ଲିଖନ ଓ ଅନୁଲିପି ଆବଶ୍ୟକ। ଭାଷା ଶବ୍ଦଟି କେଉଁ ସଂସ୍କୃତ ଧାତୁରୁ ଆସିଅଛି? ଆନ୍ସର୍ ଭାଷ ଧାତୁରୁ। ଭାଷା ଶବ୍ଦଟି ସଂସ୍କୃତର ଭାଷ ଧାତୁରୁ ଆସିଅଛି। ନେକ୍ସଟ କ୍ୱେଶ୍ଚନ୍, ଉଚ୍ଚ ପଠନର ଗୋଟିଏ ସୁଗୁଣ କ'ଣ? ଆନ୍ସର୍ ଉଚ୍ଚାରଣଗତ ତ୍ରୁଟି ସଂଶୋଧନ ହୋଇଥାଏ। ଉଚ୍ଚ ପଠନର ଗୋଟିଏ ସୁଗୁଣ ହେଉଛି ଏହାଦ୍ୱାରା ଉଚ୍ଚାରଣଗତ ତ୍ରୁଟି ସଂଶୋଧନ ହୋଇଥାଏ। ସାରାଂଶ ଲେଖିବା ଦ୍ୱାରା କେଉଁ ଦକ୍ଷତା ପ୍ରକାଶ ପାଏ? ଆନ୍ସର୍ ଭାବ ସଂକ୍ଷେପଣ ଓ ଲିଖନ ଦକ୍ଷତା। ସାରାଂଶ ଲେଖିବା ଦ୍ୱାରା ଭାବ ସଂକ୍ଷେପଣ ଓ ଲିଖନ ଦକ୍ଷତା ପ୍ରକାଶ ପାଇଥାଏ। ଭାଷା ଶିକ୍ଷାରେ ପରିବେଶର ଭୂମିକା କ'ଣ? ଆନ୍ସର୍ ସ୍ୱାଭାବିକ ଭାବେ ଭାଷା ଶିଖିବାରେ ସାହାଯ୍ୟ କରେ। ଭାଷା ଶିକ୍ଷାରେ ପରିବେଶର ଭୂମିକା ହେଉଛି ପରିବେଶ ଆମକୁ ସ୍ୱାଭାବିକ ଭାବରେ ଭାଷା ଶିଖିବାରେ ସାହାଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଏକ ପଠନଗତ ଅକ୍ଷମତା? ଆନ୍ସର୍ ହେଉଛି ଡିସ୍ଲେକ୍ସିଆ। ଡିସ୍ଲେକ୍ସିଆ ହେଉଛି ପଠନଗତ ଅକ୍ଷମତା ବା ଲର୍ଣ୍ଣିଂ ଡିସେବିଲିଟି। ଲେଖିବା ସମୟରେ ଅକ୍ଷରଗୁଡ଼ିକ କିପରି ହେବା ଉଚିତ? ଆନ୍ସର୍ ସ୍ପଷ୍ଟ, ଗୋଲାକାର ଓ ସମାନ ବ୍ୟବଧାନ ବିଶିଷ୍ଟ। ଲେଖିବା ସମୟରେ ଅକ୍ଷରଗୁଡ଼ିକ ସ୍ପଷ୍ଟ, ଗୋଲାକାର ଓ ସମାନ ବ୍ୟବଧାନ ବିଶିଷ୍ଟ ହେବା ଉଚିତ। ଆନ୍ସର୍ ଅଭିଧାନ। ଭାଷାର ଶୁଦ୍ଧ ରୂପ ଜାଣିବା ପାଇଁ ଅଭିଧାନ ବା ଡିକ୍ସନାରୀ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ଭାଷା ଖେଳ ବା ଲାଙ୍ଗୁଏଜ ଗେମ୍ର ଉଦ୍ଦେଶ୍ୟ କ'ଣ? ଆନ୍ସର୍ ଶବ୍ଦଭଣ୍ଡାର ବୃଦ୍ଧି ଓ ଆନନ୍ଦଦାୟକ ଶିକ୍ଷଣ। ଭାଷା ଖେଳ ବା ଲାଙ୍ଗୁଏଜ ଗେମ୍ର ଉଦ୍ଦେଶ୍ୟ ହେଉଛି ଶବ୍ଦ ଭଣ୍ଡାରର ବୃଦ୍ଧି କରିବା ଓ ଆନନ୍ଦଦାୟକ ଶିକ୍ଷଣ। ଗଦ୍ୟ ଶିକ୍ଷାଦାନରେ ନୀରବ ପଠନ କେଉଁ ସୋପାନରେ ହୁଏ? ଆନ୍ସର୍, ଉପସ୍ଥାପନା ସୋପାନରେ। ଗଦ୍ୟ ଶିକ୍ଷାଦାନରେ ନୀରବ ପଠନ ଉପସ୍ଥାପନା ସୋପାନରେ ହୋଇଥାଏ। ବର୍ଣ୍ଣାଶୁଦ୍ଧି ଦୂର କରିବା ପାଇଁ ଶିକ୍ଷକ କ'ଣ କରିବେ? ଆନ୍ସର୍, ଅଭ୍ୟାସ କାର୍ଯ୍ୟ ଓ କଳାପଟା ବ୍ୟବହାର କରିବେ। ବର୍ଣ୍ଣାଶୁଦ୍ଧି ଦୂର କରିବା ପାଇଁ ଶିକ୍ଷକ ଅଭ୍ୟାସ କାର୍ଯ୍ୟ ଓ କଳାପଟା ବ୍ୟବହାର କରିବେ। ନେକ୍ସଟ କ୍ୱେଶ୍ଚନ୍, ଶ୍ରେଣୀ ଗୃହରେ ପ୍ରଶ୍ନ ପଚାରିବା ଦ୍ୱାରା କ'ଣ ହୁଏ? ଆନ୍ସର୍, ଶିକ୍ଷାର୍ଥୀର ସକ୍ରିୟତା ଓ ଆଗ୍ରହ ବଢ଼େ। ଶ୍ରେଣୀ ଗୃହରେ ପ୍ରଶ୍ନ ପଚାରିବା ଦ୍ୱାରା ଶିକ୍ଷାର୍ଥୀର ସକ୍ରିୟତା ଓ ଆଗ୍ରହ ବଢ଼ିଥାଏ। ଭାଷା ଶିକ୍ଷାରେ ଅନୁଭୂତିର ଗୁରୁତ୍ୱ କ'ଣ? ଆନ୍ସର୍, ଶିକ୍ଷଣକୁ ଦୀର୍ଘସ୍ଥାୟୀ ଓ ପ୍ରାସଙ୍ଗିକ କରେ। ଭାଷା ଶିକ୍ଷାରେ ଅନୁଭୂତିର ଗୁରୁତ୍ୱ ହେଉଛି ଏହା ଶିକ୍ଷଣକୁ ଦୀର୍ଘସ୍ଥାୟୀ ଓ ପ୍ରାସଙ୍ଗିକ କରିଥାଏ। ଓଡ଼ିଆ ଭାଷାର ପ୍ରଥମ ପାଠ୍ୟପୁସ୍ତକ କାହାକୁ କୁହାଯାଏ? ଆନ୍ସର୍, ବର୍ଣ୍ଣବୋଧ। ଓଡ଼ିଆ ଭାଷାରେ ପ୍ରଥମ ପାଠ୍ୟପୁସ୍ତକ ଭାବେ ବର୍ଣ୍ଣବୋଧକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ନିୟମିତ ମୂଲ୍ୟାୟନ ପାଇଁ କେଉଁଟି ଶ୍ରେଷ୍ଠ? ଆନ୍ସର୍, ପୋର୍ଟଫୋଲିଓ ବା ପର୍ଯ୍ୟବେକ୍ଷଣ। ନିୟମିତ ମୂଲ୍ୟାୟନ ପାଇଁ ପୋର୍ଟଫୋଲିଓ ବା ପର୍ଯ୍ୟବେକ୍ଷଣ ଶ୍ରେଷ୍ଠ। ଭାଷା ଶିକ୍ଷଣରେ କଳାର ସଂଯୋଗ କାହିଁକି କରାଯାଏ? ଆନ୍ସର୍, ଅଭିବ୍ୟକ୍ତିକୁ ପ୍ରଭାବଶାଳୀ କରିବା ପାଇଁ। ଭାଷା ଶିକ୍ଷାରେ କଳାର ସଂଯୋଗ ଅଭିବ୍ୟକ୍ତିକୁ ପ୍ରଭାବଶାଳୀ କରିବା ପାଇଁ କରାଯାଇଥାଏ। ଶବ୍ଦର ଶୁଦ୍ଧ ରୂପ ଜାଣିବା ପାଇଁ କ'ଣ ବ୍ୟବହାର କରାଯାଏ? ଆନ୍ସର୍, ଅଭିଧାନ। ଭାଷାର ଶୁଦ୍ଧ ରୂପ ଜାଣିବା ପାଇଁ ଅଭିଧାନ ବା ଡିକ୍ସନାରୀ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ଭାଷା ପ୍ରୟୋଗର କେଉଁ କ୍ଷେତ୍ରଟି ସବୁଠାରୁ ବ୍ୟାପକ? ଆନ୍ସର୍, ସାମାଜିକ ଯୋଗାଯୋଗ। ଭାଷା ପ୍ରୟୋଗର ସବୁଠାରୁ ବ୍ୟାପକ କ୍ଷେତ୍ର ହେଉଛି ସାମାଜିକ ଯୋଗାଯୋଗ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ପଠନ ଆଗ୍ରହ ସୃଷ୍ଟି କରିବା ପାଇଁ କ'ଣ କରିବା ଆବଶ୍ୟକ? ଆନ୍ସର୍, ଶ୍ରେଣୀଗୃହରେ ଏକ କ୍ଷୁଦ୍ର ପାଠାଗାର ତିଆରି କରିବା ଆବଶ୍ୟକ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ପଠନ ଆଗ୍ରହ ସୃଷ୍ଟି କରିବା ପାଇଁ ହେଲେ ଶ୍ରେଣୀଗୃହରେ ଏକ କ୍ଷୁଦ୍ର ପାଠାଗାର ତିଆରି କରିବା ଆବଶ୍ୟକ। କେଉଁ ପ୍ରକାର ପଠନରେ ପାଠ୍ୟବସ୍ତୁର ଗଭୀର ଅର୍ଥ ବୁଝିବାକୁ ପଡ଼େ? ଆନ୍ସର୍, ସୂକ୍ଷ୍ମ ବା ନିବିଡ଼ ପଠନ। ସୂକ୍ଷ୍ମ ବା ନିବିଡ଼ ପଠନରେ ପାଠ୍ୟବସ୍ତୁର ଗଭୀର ଅର୍ଥ ବୁଝିବାକୁ ପଡ଼େ। ନେକ୍ସଟ କ୍ୱେଶ୍ଚନ୍, ଭାଷା ଶିକ୍ଷାଦାନରେ ସଂଯୋଗୀକରଣର ଅର୍ଥ କ'ଣ? ଆନ୍ସର୍, ଗୋଟିଏ ବିଷୟକୁ ଅନ୍ୟ ବିଷୟକୁ ଯୋଡ଼ି ପଢ଼ାଇବା। ଭାଷା ଶିକ୍ଷାଦାନରେ ସଂଯୋଗୀକରଣର ଅର୍ଥ ହେଉଛି ଗୋଟିଏ ବିଷୟ ସହ ଅନ୍ୟ ବିଷୟକୁ ଯୋଡ଼ି ପଢ଼ାଇବା। ଶିକ୍ଷାର୍ଥୀର ବକ୍ତୃତା ଦେବା ଶକ୍ତି କେଉଁ ଦକ୍ଷତା ଅନ୍ତର୍ଗତ? ଆନ୍ସର୍, କଥନ ଦକ୍ଷତା। ଶିକ୍ଷାର୍ଥୀର ବକ୍ତୃତା ଦେବା ଶକ୍ତି କଥନ ଦକ୍ଷତାର ଅନ୍ତର୍ଗତ। ପ୍ରାଥମିକ ଶ୍ରେଣୀରେ ଓଡ଼ିଆ ଭାଷା ଶିକ୍ଷା ପାଇଁ କେଉଁଟି ପ୍ରଧାନ? ଆନ୍ସର୍, ଛବି ବହି ବା ଚିତ୍ର ପୁସ୍ତକ। ପ୍ରାଥମିକ ସ୍ତରରେ ଓଡ଼ିଆ ଭାଷା ଶିକ୍ଷା ପାଇଁ ଛବି ବହି ବା ଚିତ୍ର ପୁସ୍ତକ ପ୍ରଧାନ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ଭାଷାରେ ଅଯୋଗବାହ ବର୍ଣ୍ଣ କେଉଁଗୁଡ଼ିକ? ଆନ୍ସର୍, ଅନୁସ୍କାର, ବିସର୍ଗ ଓ ଚନ୍ଦ୍ରବିନ୍ଦୁ।
ଅନୁସ୍କାର, ବିସର୍ଗ ଓ ଚନ୍ଦ୍ରବିନ୍ଦୁକୁ ଓଡ଼ିଆ ଭାଷାରେ ଅଯୋଗବାହ ବର୍ଣ୍ଣ ବୋଲି କୁହାଯାଏ। ଶବ୍ଦର ବିଭିନ୍ନ ଅର୍ଥ ଜାଣିବା ପାଇଁ ଶିକ୍ଷକ କ'ଣ ବ୍ୟବହାର କରିବେ? ଆନ୍ସର୍, ବାକ୍ୟ ପ୍ରୟୋଗ ବା ସନ୍ଦର୍ଭ। ଶବ୍ଦର ବିଭିନ୍ନ ଅର୍ଥ ଜାଣିବା ପାଇଁ ଶିକ୍ଷକ ବାକ୍ୟ ପ୍ରୟୋଗ ବା ସନ୍ଦର୍ଭ ବ୍ୟବହାର କରିବେ। କେଉଁ ମୂଲ୍ୟାୟନ ଶିକ୍ଷାଦାନ ପ୍ରକ୍ରିୟାର ଏକ ଅବିଚ୍ଛେଦ୍ୟ ଅଙ୍ଗ? ଆନ୍ସର୍, ଗଠନାତ୍ମକ ମୂଲ୍ୟାୟନ। ଗଠନାତ୍ମକ ମୂଲ୍ୟାୟନ ଶିକ୍ଷାଦାନ ପ୍ରକ୍ରିୟାର ଏକ ଅବିଚ୍ଛେଦ୍ୟ ଅଙ୍ଗ।